ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ନିଷ୍ପତ୍ତି କ୍ରମେ ଚମ୍ପୁଆ ବ୍ଲକର ସବୁ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନେ ସମୂହ ଗଣଧାରଣାରେ ବସିବାରୁ ବିଦ୍ୟାଳୟଗୁଡ଼ିକରେ ପାଠପଢ଼ା ବ୍ୟାଘାତ ଘଟିଛି। ଚମ୍ପୁଆ ବ୍ଲକ ମିଳିତ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଦେବବ୍ରତ ରାଉତ ଏବଂ କାର୍ଯ୍ୟକାରୀ ସମ୍ପାଦକ ଦଶରଥ ମହାନ୍ତଙ୍କ ନେତୃତ୍ୱରେ ସଂଘର ସମସ୍ତ କର୍ମକର୍ତ୍ତା ତଥା ସଦସ୍ୟ ସଦସ୍ୟା ଆଜି ଚମ୍ପୁଆ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ତିନି ଦଫା ଦାବି ନେଇ ଗଣଧାରଣାରେ ବସିବା ଫଳରେ ଚମ୍ପୁଆ ବ୍ଲକ ଅଧୀନସ୍ଥ ବିଦ୍ୟାଳୟଗୁଡ଼ିକରେ ପାଠପଢ଼ାରେ ବ୍ୟାଘାତ ଘଟିଛି। ତେବେ ଶିକ୍ଷକମାନଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏ ଗଣଧାରଣା ଜାରି ରହିବ ବୋଲି ସଂଘ ସଭାପତି ପ୍ରକାଶ କରିଥିବା ବେଳେ ପିଲାମାନଙ୍କ ଶିକ୍ଷା କ୍ଷେତ୍ରରେ ଉପୁଜୁଥିବା ସମସ୍ୟାକୁ କିପରି ସମାଧାନ କରିବେ ବୋଲି ପଚାରିବାରୁ ସରକାର ଆମ ଦାବି ପୂରଣ କଲେ ସମସ୍ତ ଶିକ୍ଷକ ଓଭରଟାଇମ୍ କରି ଶିକ୍ଷାଦାନ କରି ପିଲାମାନଙ୍କ ଶିକ୍ଷା କ୍ଷେତ୍ରରେ ହୋଇଥିବା କ୍ଷତିକୁ ପୂରଣ କରିବେ ବୋଲି କହିଥିଲେ। ତେବେ ଚମ୍ପୁଆ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟ ସମ୍ମୁଖରେ ଶିକ୍ଷକମାନଙ୍କ ଗଣଧାରଣା ଚାଲିଥିବା ବେଳେ ବ୍ଲକ ଶିକ୍ଷାଧିକାରୀ ପ୍ରକାଶ ସାହୁ ପୂର୍ବରୁ ସମସ୍ତ ସୂଚନା ପାଇ ମଧ୍ୟ ଅନୁପସ୍ଥିତ ରହିବା ଶିକ୍ଷକମାନଙ୍କ ପ୍ରତି ଅଧିକାରୀଙ୍କ ଥିବା ଦରଦକୁ ପଦାରେ ପକାଇଛି। କେନ୍ଦୁଝରରୁ ସୁଶାନ୍ତ କୁମାର ସେଠୀଙ୍କ report, the Republic Odisha 24 news.
ପରିଚୟ।
ମୁଁ ଶ୍ରୀ ଦଶରଥ ମହାନ୍ତ, କାର୍ଯ୍ୟକାରୀ ସମ୍ପାଦକ, AUPD Champua block. ଆମର ତିନି ଦଫା ଦାବି ନେଇ ଆଜି ମାସ୍ ଲିଭ୍ରେ ଆମେ ଓହ୍ଲାଇଛୁ। ସେଥିରେ ପ୍ରଥମ ଦାବି ହେଉଛି ଯେ ଆମର ଯେଉଁ 6 ବର୍ଷ ଶିକ୍ଷାକର୍ମୀ ବା ଶିକ୍ଷା ସହାୟକ ପିରିୟଡ଼ ରହିଥିଲା, ତାକୁ ଇନକ୍ରିମେଣ୍ଟ ଦେଇ ସେଇ ପିରିୟଡ଼ଟିକୁ ଆମର ଚାକିରି କାଳ ଭିତରେ ସାମିଲ କରାଯାଉ। ଦ୍ୱିତୀୟ ଦାବି ହେଉଛି ଯେଉଁ ଆମର ସର୍ବନିମ୍ନ ବେତନ 4200 ଗ୍ରେଡ୍ ପେ, ୟାକୁ ଯଥାଶୀଘ୍ର ଲାଗୁ କରାଯାଉ। ଆଉ ଗୋଟେ ହେଲା ଯେଉଁ NPS ଉଚ୍ଛେଦ ହୋଇ OPS ଦେଇ ଆମକୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସେଥିରେ ସାମିଲ କରାଯାଉ। ଏଇ ତିନୋଟି ମୁଖ୍ୟ ଦାବି ନେଇ ଆଜି ଆମେ ମାସ୍ ଲିଭ୍ରେ ରହିଛୁ। ତେଣୁ ଯେତେ ଦିନ ପର୍ଯ୍ୟନ୍ତ ଦାବି ଆମର ପୂରଣ ନ ହୋଇଛି, ଆମେ ସେତେ ଦିନ ପର୍ଯ୍ୟନ୍ତ ଆସି ଏଇ ବ୍ଲକ ଅଫିସ ଆଗରେ, BO office ଆଗରେ ଆମେ ଧାରଣା ଦେବୁ।
ଦେବବ୍ରତ ରାଉତ, ଚମ୍ପୁଆ ବ୍ଲକର ସଭାପତି। ଆମେ ତିନି ଦଫା ଦାବି ନେଇ ଆଜି ବିଇଓ ଅଫିସ ସାମ୍ନାରେ ମାସ୍ ଲିଭ୍ରେ ରହିଛୁ। ଆମର ପ୍ରଥମ ଦାବି ହେଲା 6 ବର୍ଷ ଯେଉଁ ଶିକ୍ଷା ସହାୟକ ପିରିୟଡ଼କୁ ଚାକିରିରେ କାଉଣ୍ଟ କରି 6ଟି ପର୍ସନାଲ ଇନକ୍ରିମେଣ୍ଟ ଦିଆଯାଉ। ଦ୍ୱିତୀୟ ଦାବି ହେଲା କେନ୍ଦ୍ରୀୟ ହାରରେ ଦରମା 4200 ଗ୍ରେଡ୍ ପେ ଆମର କରାଯାଉ। ତୃତୀୟ ଦାବି NPS ଉଚ୍ଛେଦ କରି ଓଲ୍ଡ ପେନସନ୍ ଲାଗୁ କରାଯାଉ। ଆଉ ଆମ ଗହଣରେ ଥିବା କଳା ଶିକ୍ଷକ, କ୍ରୀଡ଼ା ଶିକ୍ଷକମାନଙ୍କର ଚାକିରି ସର୍ତ୍ତାବଳୀ କରାଯାଉ।
ଆଚ୍ଛା, ଲିଭ୍ରେ ରହିଛନ୍ତି, ଯଦି ଆମର ଛାତ୍ରଛାତ୍ରୀମାନେ ଅଛନ୍ତି, ତାଙ୍କର ପାଠପଢ଼ାର ତ ବ୍ୟାଘାତ ହେଉଥିବ, ଏ ନେଇକି ଆପଣ ଅଧିକାରୀଙ୍କୁ ଜଣେଇକିରି ଷ୍ଟ୍ରାଇକ୍ କରୁଛନ୍ତି?
ଆଜ୍ଞା, ଆମେ ଆଗରୁ ଆମର ଅଧିକାରୀଙ୍କୁ ଜଣେଇଛୁ। ଛାତ୍ରଛାତ୍ରୀମାନଙ୍କୁ ଆମେ ବହୁତ ଭଲ ପାଉ। ଆମେ ସ୍କୁଲରେ ଯାଇକି ପାଠ ପଢ଼ାଇବା ପାଇଁ ଚାହୁଁ। ସରକାର ଯେତେ ଶୀଘ୍ର ଆମ ସମସ୍ୟାର ସମାଧାନ କରିଦେବେ, ଆମେ ସ୍କୁଲରେ ଯାଇକି ପିଲାମାନଙ୍କୁ ପାଠ ପଢ଼େଇବୁ ଏବଂ ଯେତେ ଦିନ ଷ୍ଟ୍ରାଇକ୍ରେ ଥିବୁ, ତାକୁ ଭରଣା କରିବା ପାଇଁ ଆମେ ଏକ୍ସଟ୍ରା କ୍ଲାସ୍ ନେଇକି ମଧ୍ୟ ସେ ପାଠକୁ ଆମେ ଭରଣା କରିବୁ।